ହରି ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସର ମଥା ଲୋଟା ପ୍ରଣାମ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ନୂତନ ଅଧ୍ୟାୟ ଆଜି ଏ ପବିତ୍ର ତିଥି ପବିତ୍ର ପକ୍ଷ ଭିତରେ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣକୁ, ଗତ ଅଧ୍ୟାୟରେ ମହାପ୍ରଭୁଙ୍କର ପରମ ତତ୍ତ୍ୱ ବାଣୀକୁ ଆପଣମାନେ ଶ୍ରବଣ କଲେ। ଯେଉଁ ବାଣୀକୁ ଶ୍ରବଣ କଲା ମାନେ ଅନେକ ଜନ୍ମାର୍ଜିତ ପାପ ନଷ୍ଟ ହେଇଯାଏ। ଭଗବାନଙ୍କୁ ମନେଇବାର ମନ୍ତ୍ର ଆପଣମାନଙ୍କୁ ଦିଆଗଲା। 10ଟା ଶପଥ କଥା ଆପଣ ଶ୍ରବଣ କଲେ। ଆଜି ଶୁଣିବେ ଭଗବାନ କେମିତି କୃପା କରିପାରନ୍ତି। ତା ସହିତ ପୁଣି ଆପଣଙ୍କର ସମସ୍ୟାର ସମାଧାନ ଆସନ୍ତୁ ଶୁଣିବା। ଆପଣଙ୍କର ଦାନ୍ତର ରୋଗ, ଆପଣଙ୍କ ଦାନ୍ତର ଯେଉଁ ପାଇରିଆ ରୋଗ କୁହନ୍ତି, ପାଇରିଆ ଅର୍ଥାତ୍ ଦାନ୍ତ ମୂଳରୁ ପୂଜ ବାହାରେ, ଦାନ୍ତ ମୂଳରୁ ରକ୍ତ ବାହାରେ, ଆଉ ପ୍ରବଳ ଜୋରରେ ପାଟି ଗ୍ୟାସ୍ ହୁଏ। ଆପଣଙ୍କ ପାଖରେ ସେଠି ଆପଣ କଥା କହୁଥିବେ ହାତେ ଦୂରରେ, କିନ୍ତୁ ଏଠି ଗନ୍ଧ ଛାଡ଼ୁଥିବ, ଆପଣଙ୍କ ପାଖରେ କେହି ଠିଆ ହେଇପାରନ୍ତିନି, ଅର୍ଥାତ୍ ଆପଣ ଘୃଣାର ପାତ୍ର ହେଇଯାନ୍ତି। ଚାହୁଁଛନ୍ତି ସେଥିରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବି ଦାନ୍ତର ପାଇରିଆ ହେଇଥାଉ ନ ହେଇଥାଉ, ପାଇରିଆ ଯାହାର ହେଇଥିବ ଆଜି ସମସ୍ୟାର ସମାଧାନ, ପାଇରିଆ ଯାହାର ନ ହେଇଥିବ ବି ଆଗରୁ ବି ଆପଣ ପ୍ରସ୍ତୁତ ରୁହନ୍ତୁ, କେବେ ହେଲେ ପାଇରିଆ ନ ହଉ। ତେଣୁ ଆଜି ସେଇ ସମସ୍ୟାର ସମାଧାନ ଆଜି ହବ। ଅପେକ୍ଷା କରନ୍ତୁ ଆଜି ଅଧ୍ୟାୟର ଶେଷ ବେଳକୁ। ଆଜି ମହାପ୍ରଭୁଙ୍କର ଅପାର କୃପା ଆପଣମାନଙ୍କ ଉପରେ ବର୍ଷିବ। ଆଜି ଆପଣମାନେ ସମସ୍ତେ ଆଜି ଆନନ୍ଦ ହେବେ। ଆଉ 10ଟା ଶପଥ କଥା ଯେତେବେଳେ କରିଦେଇଛି ଜୀବ, ତାକୁ ଆଜି ଭଗବାନ କ୍ଷମା ଦେବେ, କ୍ଷମା ଦେବେ, କ୍ଷମା ଦେବେ। କ'ଣ ଜାଣିଛନ୍ତି? ଗରୁଡ଼ ପୁରାଣ କହୁଛନ୍ତି କ'ଣ? ପ୍ରଭୁ ପାଦ ପଦମୀ ମନ ନିରତି ଜଣାଇ, ବିକଳେ କାନ୍ଦଇ ଜୀବ କରବାରେ ତ୍ରାହି। ମତେ ତ୍ରାହି କରନ୍ତୁ, ମତେ ତ୍ରାହି କରନ୍ତୁ ମଣିମା, ଆଉ କ'ଣ କରିବି ମଣିମା, ଟିକେ ଦୟା କରନ୍ତୁ, ଟିକେ ଦୟା କରନ୍ତୁ। ମଣିମାଙ୍କର ବିରାଟ ସ୍ୱରୂପକୁ ଦର୍ଶନ କରିବେ। ମଣିମାଙ୍କର ଏ ଚକା ନୟନକୁ କେତେବେଳେ ତା ମୋହରେ ପଡ଼ିବେନି ମଣିମାଙ୍କର। ଆଉ ଚକା ନୟନରେ ଯେତେବେଳେ ମୋହରେ ପଡ଼ିଯିବେ ମଣିମା, ଆପଣଙ୍କ ସହିତ ମାୟା ଖେଳିବେ। ତେଣୁ ମଣିମାଙ୍କ ଚକା ନୟନକୁ ଦେଖିକିନି ସେଥିରେ ମୋହ ହେଇଯିବେନି। ମଣିମାଙ୍କ ଚକା ନୟନ ଭିତରେ ଯାହା ମନୁଆ ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ ଶୁଣେଇଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ଯେତେବେଳେ ଦେଖିଦେବେ, କ'ଣ ବିଶ୍ୱ ବ୍ରହ୍ମାଣ୍ଡ? ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନಂ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମಂ ତ୍ୱୟା ତତಂ ବିଶ୍ୱಂ ଅନନ୍ତ ରୂପಂ। ଆପଣ ହେଉଛନ୍ତି ସର୍ବ, ସାରା ସଂସାର, ସାରା ବିଶ୍ୱ ବ୍ରହ୍ମାଣ୍ଡ, ସାରା ଯେତେ ପ୍ରକାର ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ରାକ୍ଷସ, ଉଦ୍ଭିଦ ଜଗତ, ଜୀବ ଜଗତ, ପ୍ରାଣୀ ଜଗତ, ସାରା ବ୍ରହ୍ମାଣ୍ଡ ତାଙ୍କରି ସେଇ ଆଖିରେ ହିଁ ସବୁ ବନ୍ଧା ହେଇକି ରହିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁ ସମସ୍ତଙ୍କୁ କୋଳେଇଛନ୍ତି।
ଆଉ ତାରି ଭିତରେ ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଯେତେବେଳେ ଆପଣ ଚିନ୍ତା କରିବେ, ଭଗବାନଙ୍କର ଅନେକ ନାମ ଭିତରୁ ବିଷ୍ଣୁ ସହସ୍ର ନାମରେ କୁହାଗଲା ବିଶ୍ୱଂ ବିଷ୍ଣୁ ବଷଟ୍କାର ଭୂତ ଭବ୍ୟ ଭବତ ପ୍ରଭୁ। ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଜଗତ ସାରା ଜଗତର ନାଥ ଆପଣ କିଏ?
ଜଗନ୍ନାଥ।
କହୁନୁ ଭଲ କି କହୁନୁ?
ଜଗନ୍ନାଥ ମହାପ୍ରଭୁ।
ଯେତେ ତାଙ୍କର ନାଁ ଅଛି, ମଣିମାଙ୍କୁ ଯଶୋଦା ଗୋଟାଏ ନାଁରେ ଡାକିଲେ କାହ୍ନା, ଭାରି ଭଲ ଲାଗେ। ମଣିମାଙ୍କର ଅନେକ ନାମ ଭିତରୁ ଦର୍ଶକ ବନ୍ଧୁ, ଆମ ସାନ୍ତଙ୍କ ନାଁ ଯେତେ ଦିଆହେଲା ଟିକେ କାହିଁ ହୃଦୟକୁ ଲାଗିଲାନି। କିନ୍ତୁ ଯେତେବେଳେ କୁହାଗଲା ମଣିମା ତମେ ସାରା ବ୍ରହ୍ମାଣ୍ଡର ମାଲିକ, ଆଜି ରୁଷିଆ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ଇଏ କେତେଟା ପାଷାଣ୍ଡି ସିନା ଜଗନ୍ନାଥଙ୍କୁ ଚିହ୍ନି ପାରିଲେନି ରାକ୍ଷସ ମାନେ, କିନ୍ତୁ ଆଜି ସାରା ବ୍ରହ୍ମାଣ୍ଡ ପାଗଳ ହେଇଗଲାଣି, ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ବିଶ୍ୱେଶ୍ୱରଙ୍କୁ ଦେଖିବା ପାଇଁ। ସେଇ ମଣିମାଙ୍କୁ ଯେତେବେଳେ ସ୍ତୁତି କଲା, ମଣିମା କହିଲେ ଠିକ ଅଛି, ତତେ ଏଥରକ ସବୁଠାରୁ ଶ୍ରେଷ୍ଠ ସଂସାରରେ ଯିବ ବୋଲି ମୁଁ ତତେ ଭାବୁଛି ରେ ମଣିଷ, ଯା ଏଥର ଭଲ କର୍ମ କରିବୁ, ଯା, ଆଉ ଗର୍ଭ ନର୍କ ଯନ୍ତ୍ରଣା ନାହିଁ। ସନ୍ତ ଗୋସ୍ୱାମୀ ତୁଳସୀ ଦାସ ସାଙ୍ଗେ ସାଙ୍ଗେ ଭଗବାନଙ୍କ କଥାକୁ କଲମ କଲେ, ବଡ଼େ ଭାଗ ମାନସ ଜନ୍ମ ପାବା ସୁର ଦୁର୍ଲଭ सब ଗ୍ରନ୍ଥ ପାବା। ବଡ଼େ ଭାଗ ମାନସ ଜନ୍ମ ପାବା। ଏ ବଡ଼ ଭାଗ୍ୟ ଥିଲେ, ବଡ଼ ଭାଗ୍ୟ ଥିଲେ। ଭଗବାନଙ୍କର ବୈକୁଣ୍ଠପୁରରେ ଯେତିକି ଆନନ୍ଦ ନାହିଁ, ସଂସାରରେ ସେତିକି ଆନନ୍ଦ। ସଂସାରରେ ପୁଣି ମଣିଷ ଜନ୍ମ ପାଇକିନି, ମଣିଷ ଜନ୍ମ ପାଇକିନି। ଆଉ ଭଗବାନଙ୍କ ପାଖରେ ଦଶୁଟା ଯେତେବେଳେ ଶପଥ କରିଦେଲା, ମଣିମା କହିଲେ ମୋର ବିଶ୍ୱାସ ହଉଛି, ଯା ଏଥରକ, ଯା ଏଥରକ, ଯା ଏଥରକ ଯା। ମଣିମା ଛାଡ଼ିବେ ଯେ, ଦେଖନ୍ତୁ କେମିତି ମଣିମା ଛାଡ଼ିଲେ। ସାଙ୍ଗେ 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 ପଦ କହିଲେ। ମଣିମାଙ୍କ ପାଖରେ ନିବେଦନ କଲା ପରେ ମଣିମା କହିଲେ, ନିର୍ଦ୍ଦେଶ ଦେଲେ, ସାଙ୍ଗେ ସାଙ୍ଗେ ଆହ୍ୱାନ କଲେ କାହାକୁ ନା ସୁତିକା ଆଉ ମାରୁତ। ସୁତିକା ଆଉ ମାରୁତ ଦୁଇ ଜଣଙ୍କୁ ଡାକିଲେ ଦେବତାଙ୍କୁ। ଇଏ କଣ ନା ଭଗବାନଙ୍କ ନିର୍ଦ୍ଦେଶରେ ସାଙ୍ଗେ ସାଙ୍ଗେ ମଣିମା ଯଥାଆଜ୍ଞା। ମଣିମା କୁହନ୍ତୁ, ମଣିମା କଣ ନିର୍ଦ୍ଦେଶ ରହିଛି? ଇତସ୍ତତ ଇତସ୍ତତ କର, ତାକୁ ଇତସ୍ତତ କର। ଏ ଜୀବକୁ ଯୋଉ ଗର୍ଭ ଯନ୍ତ୍ରଣା ପାଇକିନି ଛଟପଟ ହଉଛି, 9 ମାସରେ ଯୋଉ ଛଟପଟ ହଉଛି, ଛଟପଟ ହଉଛି, ତାକୁ ଇତସ୍ତତ କର। ନର୍କ ଯନ୍ତ୍ରଣା ପାଇକିନି ସୁପ୍ତ ହେଇଯାଇଛି, ନର୍କ ଯନ୍ତ୍ରଣା ପାଇ ଛଟପଟ ଛଟପଟ ହଉଛି, ତାକୁ ଇତସ୍ତତ ଆହୁରି ଜୋର କର, ଇତସ୍ତତ ଆହୁରି ଜୋର କର। ଯଥାଆଜ୍ଞା ମଣିମା ସୁତିକା ଆଉ ମରୁତ କଣ କରନ୍ତି? ତା ଶରୀରକୁ ହଲାନ୍ତି, ତା ଶରୀରକୁ ହଲାନ୍ତି, ଏମିତି ଜୋର ପବନ ପ୍ରବାହ କରନ୍ତି ଯାହାର ବଳରେ ଏ ଜୀବର ଶରୀର ମାତୃଗର୍ଭରେ କମ୍ପମାନ ହୁଏ, କମ୍ପମାନ ହୁଏ, କମ୍ପମାନ ହୁଏ। 10 ମାସର କଥା ମୁଁ କହୁଛି ରେ। ଆଉ ଯେତେବେଳେ ତା ଶରୀର କମ୍ପମାନ ହୁଏ, ସେଇ ସମୟରେ ପ୍ରଭୁଙ୍କର ଅମୃତ ଶରୀରକୁ ସେ ଦେଖିଥାଏ। ଆଉ ଅମୃତ ଶରୀରକୁ ଦେଖିଦେଲା ପରେ ଗାଇ ଉଠେ କଣ? ସେଇଠି ହିଁ ଆପଣଙ୍କୁ ଯଦି ପଚରାଯିବ, ଭଗବାନଙ୍କ ବିଶ୍ୱରୂପ ଦର୍ଶନକୁ କିଏ ଦେଖିଥିଲା ନା ଅର୍ଜୁନ ଦେଖିଥିଲା, କିଏ ଦେଖିଥିଲା ନା ଧୃତରାଷ୍ଟ୍ର ଅନ୍ଧ ଦେଖିଥିଲା, କିଏ ଦେଖିଥିଲା, ଆଉ କିଏ ତୃତୀୟ ଜଣକ, ସେ ତୃତୀୟ ଜଣକ କିଏ ଆଜି ଆପଣ ଜାଣିବେ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆପଣ କହିବେ ଧୃତରାଷ୍ଟ୍ର ଅନ୍ଧ କେମିତି ଦେଖିଲା ଭଗବାନଙ୍କ ବିଶ୍ୱରୂପକୁ? ଶ୍ରୀମଦ ଭଗବତ ଗୀତାରେ ସଞ୍ଜୟ ଉବାଚ ଦିଆହେଇଛି। ଧୃତରାଷ୍ଟ୍ରଙ୍କୁ ସେବା କରୁଥିବା ସଞ୍ଜୟ ପୁରା ଯୁଦ୍ଧର ବୃତ୍ତାନ୍ତ ଯେତେବେଳେ ଧୃତରାଷ୍ଟ୍ର ଅନ୍ଧ ରାଜାଙ୍କ ପାଖରେ କହୁଥିଲେ, ସେତେବେଳେ ଅନ୍ଧ ରାଜା ଧୃତରାଷ୍ଟ୍ର ନିଜେ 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 କହିଲେ, ପ୍ରଭୁ, ଏ ବାହ୍ୟ ଚକ୍ଷୁରେ ମୁଁ ଆପଣଙ୍କୁ ଦେଖିପାରୁନାହିଁ ସିନା, ଦିବ୍ୟಂ ଦଦାମିତି ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ଆପଣ ମତେ ଦିବ୍ୟ ଚକ୍ଷୁ ଦିଅନ୍ତୁ। ଆଉ ଭଗବାନ ଅନ୍ତର୍ଯାମୀ ଠାକୁର ମୋର ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ ଜଣକୁ, ଗୋଟିଏ ହେଲେ ଅର୍ଜୁନ, ଗୋଟେ ହେଲେ ଧୃତରାଷ୍ଟ୍ର। ଯୋଉ ଦିବ୍ୟ ଚକ୍ଷୁ ବଳରେ ଭଗବାନଙ୍କ ବିଶ୍ୱରୂପକୁ ଦେଖିଥିଲା, ଆଜି ଏ ପାପୀ ଯିଏ ଗର୍ଭ ଯନ୍ତ୍ରଣା ପାଉଥିଲା, ଏ ପର୍ଯ୍ୟନ୍ତ ଜାଣିପାରୁନଥିଲା ମଣିମାଙ୍କର ଅମୃତ ଶରୀର କେବଳ ଭାବୁଥିଲା, ମଣିମାଙ୍କର ସେ ବିଶ୍ୱ ସ୍ୱରୂପକୁ ଚିନ୍ତା କରିପାରିନଥିଲା। ଯେତେବେଳେ ବନ୍ଦନା ନାରଦଙ୍କ କଥାରେ ଗାଇଲା, ମଣିମା ସେତେବେଳେ ଜୀବକୁ ଉଦ୍ଧାରିବା ପାଇଁ ପାଖରେ ଠିଆ ହେଲେ, ସୂତିକା ମରୁତକୁ ନିର୍ଦ୍ଦେଶ ଦେଲେ। ଆଉ ସୂତିକା ମରୁତ ପ୍ରଭୁଙ୍କର ନିର୍ଦ୍ଦେଶରେ ଏମିତି ପବନ ବହିଲେ, ପବନ ବହିଲେ, ଇତଃ ପୁରା ସୁପ୍ତ ହେଇକି ପଡ଼ିଥିବା ଗର୍ଭ ନର୍କ ଯନ୍ତ୍ରଣାରେ ଛଟପଟ ହଉଥିବା, ଛଟପଟ ହଉଥିବା ପାପିଟା ଆଖି ମିଞ୍ଜି ମିଞ୍ଜି ହେଇ ତାର ଖୋଲିଲା, ଆଖି ମିଞ୍ଜି ମିଞ୍ଜି ହେଇ ଖୋଲିଲା, ଆଉ ଭଗବାନଙ୍କର ସ୍ୱରୂପକୁ ଦେଖି ପ୍ରାର୍ଥନା କଲା, ଯାହା ସ୍ତୋତ୍ର କଳ୍ପଦ୍ରୁମ କହିଲେ କଣ ରେ? ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ,
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ।
ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ,
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ।
ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ,
ସ୍ୱଭକ୍ତ ଚିତ୍ତରଞ୍ଜନଂ ସଦୈବ ନନ୍ଦନନ୍ଦନଂ।
ସ୍ୱପିଚ୍ଛ ପୁଚ୍ଛ ମସ୍ତକಂ ସୁନାଦ ବେଣୁ ହସ୍ତକಂ,
ସ୍ୱପିଚ୍ଛ ପୁଚ୍ଛ ମସ୍ତକଂ ସୁନାଦ ବେଣୁହରଂ।
ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ,
ଅନଙ୍ଗରଙ୍ଗ ସାରଙ୍ଗଂ ନମାମି କୃଷ୍ଣ ନାଗରಂ।
ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ,
ଅନଙ୍ଗରଙ୍ଗ ସାଙ୍ଗରଂ ନମାମି କୃଷ୍ଣ ନାଗରಂ।
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ,
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ।
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ,
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ।
ମନୋଜ ଗର୍ଭମୋଚନಂ ବିଶାଳ ଲୋଳ ଲୋଚନಂ,
ମନୋଜ ଗର୍ଭମୋଚନଂ ବିଶାଳଲୋକଲୋଚନଂ।
ବିଶାଳ ଲୋଳ ମନୋଜ ଗର୍ଭମୋଚନಂ ବିଶାଳ ଲୋଳ ଲୋଚନಂ,
ମନୋଜ ଗର୍ଭମୋଚନଂ ବିଶାଳଲୋଲଲୋଚନଂ।
ବିଦ୍ୟୁତପୋପଶୋଚନಂ ନମାମି ପଦ୍ମଲୋଚନಂ,
ବିଧୁତପୋପଶୋଚନଂ ନମାମି ପଦ୍ମଲୋଚନಂ।
ବିଦ୍ୟୁତପୋପଶୋଚନಂ ନମାମି ପଦ୍ମଲୋଚନಂ,
ବିଧୁତପୋପଶୋଚନଂ ନମାମି ପଦ୍ମଲୋଚନಂ।
କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ,
କରାରବିନ୍ଧଭୂଧରಂ ସ୍ଥିତାବଲୋକସୁନ୍ଦରಂ।
କରାରବିନ୍ଦ ଭୂଧରಂ ସ୍ଥିତାବଲୋକ ସୁନ୍ଦରಂ,
କରାରବିନ୍ଦଭୂଧରಂ ସ୍ଥିତାବଲୋକସୁନ୍ଦରಂ।
ମହେନ୍ଦ୍ର ମାନବାରଣಂ ନମାମି କୃଷ୍ଣ ବାରଣಂ,
ମହେନ୍ଦ୍ରମାନବାरणं ନମାମି କୃଷ୍ଣବାरणं।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ,
ଭଜେ ବ୍ରଜୈକମଣ୍ଡनं ସମସ୍ତ ପାପଖଣ୍ଡନಂ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ,
ଭଜେ ବ୍ରଜୈକମଣ୍ଡनं ସମସ୍ତ ପାପଖଣ୍ଡନಂ।
ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ,
ଭଜେ ବ୍ରଜୈକମଣ୍ଡनं ସମସ୍ତ ପାପ ଖଣ୍ଡନಂ।
ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦ ନନ୍ଦନಂ।
ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ।
ସ୍ୱପୀଚ୍ଛପୁଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ।
ସ୍ୱପୀଚ୍ଛପୀଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ।
ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ।
ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ।
ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ, ନମାମି କୃଷ୍ଣ ନାଗରಂ।
ନମାମି କୃଷ୍ଣ ନାଗରಂ।
ହରି ହରି।
ନମାମି କୃଷ୍ଣ ନାଗରಂ।
ହରି ହରି ବୋଲ, ହରି ହରି ବୋଲ। ନମାମି କୃଷ୍ଣ ନାଗରಂ, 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 ନମାମି କୃଷ୍ଣ ନାଗରಂ।
ନମାମି କୃଷ୍ଣ ନାଗରಂ।
ମଣିମାଙ୍କୁ ସ୍ତୁତି କଲା, ମଣିମାଙ୍କୁ ସ୍ତୁତି କଲା, ମଣିମାଙ୍କୁ ସ୍ତୁତି କଲା। ଆଉ ତାରି ଭିତରେ ମଣିମା କହିଲେ, ନିଶ୍ଚିତ ତୋର ମୁଁ ଦୁଃଖ ଶୁଣୁଛି, ଦୁଃଖ ଦେଖୁଛି, ଦୁଃଖର ଅନ୍ତ ପାବଚ ଭିତରେ ଯିବ, ମୁଁ ତତେ ଉଦ୍ଧାର କରିବି, ଯିବ, ମୁଁ ତତେ ଉଦ୍ଧାର କରିବି। ଆଜି ତୋ ଆଗରେ ମୁଁ ଶପଥ କରିକି କହୁଛି ରେ, ଯେତେବେଳେ ଯେତେବେଳେ ତୁ ମତେ ଡାକିବୁ ମୁଁ ତୋ ପାଖରେ ଠିଆ ହେବି। ଆଉ ପୁନର୍ବାର ଯଦି ତୁ ମତେ ଭୁଲି ଯାଉ, ମୁଁ ତତେ ନର୍କ ଯନ୍ତ୍ରଣା ନୁହେଁ, ନର୍କର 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 ତାଠୁ ଭୟଙ୍କର ଯନ୍ତ୍ରଣା ମୁଁ ତତେ ପ୍ରଦାନ କରିବି ରେ ମଣିଷ। ଜୀବରେ ଏ କଥାକୁ ଯେମିତି ସଦା ମନେ ରଖିଥିବ, ମନେ ରଖିଥିବ, ମନେ ରଖିଥିବ। ଆଉ ତାପରେ ପବନ ଆଘାତରେ ଯେତେବେଳେ ପ୍ରବଳ ପବନ ଆଘାତ ହବ ଭଗବାନଙ୍କ ନିର୍ଦ୍ଦେଶରେ ଗର୍ଭ ଭିତରେ, ସେତେବେଳେ ଆଖି ବୁଜି ପକେଇବ, ଭଗବାନଙ୍କୁ ଦେଖି ଦେଇକିନି ଆଖି ବୁଜି ପକେଇବ, ଆଖି ବୁଜି ପକେଇବ। ଆଉ ଏଇଠି ସୂତିକା ଆଉ ମରୁତ ଭଗବାନଙ୍କ ନିର୍ଦ୍ଦେଶରେ ଏ ଜୀବକୁ ଧକ୍କା ମାରନ୍ତି, ଧକ୍କା ମାରନ୍ତି, ଅତି ଜୋରରେ ଧକ୍କା ମାରନ୍ତି। ଆଉ ଯୋନି ଦ୍ୱାରା ଆଘାତ ପାଇ ଜୀବ ପ୍ରବେଶ ହୁଏ, ଆହୁରି ତାପରେ ମରୁତ ଆଘାତ କରେ, ଆଉ ଏଇଠି ଯୋନି ଭିତରେ ପ୍ରବେଶ କରେ ଜୀବ। ଆଉ ଥରେ ଧକ୍କା ମାରିବ କିଏ ନା ସୂତିକା ମରୁତ ଆଉ ଥରେ ଧକ୍କା ମାରିବ। ଏକା ଥରେ ଆସିକିନି ଗର୍ଭ କଷ୍ଟ ଯନ୍ତ୍ରଣା ନଷ୍ଟ ବାହାରେ ପଡ଼ିବ, ଅର୍ଥାତ୍ ଜନ୍ମ ହବ, ଜନ୍ମ ହବ। ତାପରେ କଣ ହୁଏ? ଏଇଠି ଆରମ୍ଭ ହବ ପ୍ରକୃତ ରହସ୍ୟ ଗରୁଡ଼ ପୁରାଣ। ନିଶ୍ଚିତ ଦର୍ଶକ ବନ୍ଧୁ ଶୁଣିବା ତାପରେ କଣ ହୁଏ। ଏଇଠି ପରିବର୍ତ୍ତନ ହେଇଯିବ, କିନ୍ତୁ ଭଗବାନଙ୍କର ଭକ୍ତ ଯୋଉ ଶପଥ କରିକି ଆସିଥିଲା, କଣ ପରିବର୍ତ୍ତନ ହୁଏ? ବୋଲେ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ସୂତିକା ମରୁତର ଆଘାତରେ ଜୀବ ଆସି ପଡ଼େ କୋଉଠି ନା ଗର୍ଭ ବାହାରେ ପଡ଼େ।
ଜୟ।
ଗର୍ଭ କଷ୍ଟ ମୁକ୍ତି ପାଇବ ଏଥରକ। ପ୍ରଥମେ ତାକୁ କୋଳେଇ ନିଏ ଭଗବାନଙ୍କ ସନ୍ତାନ ବୋଲି, ତାର ସମସ୍ତ ପାପ ନଷ୍ଟ ହୋଇଯାଇଛି ବୋଲି ତାକୁ କୋଳାଏ କିଏ ପ୍ରଥମେ? ପଚାରିବା ଟିକେ ମନୁଆକୁ, ଗଭୀର ଜ୍ଞାନ ସେ ପାଇଛି। ମନୁ।
ଆଜ୍ଞା।
ଟିକେ ବଡ଼ରେ ହଁ ମାରେ।
ଆଜ୍ଞା।
ଜନ୍ମ ହବା କେତେବେଳେ ଦେଖିଛୁ?
ନାଇଁ ଦେଖ।
କାହାର ଜନ୍ମ ହବା କେତେବେଳେ ଦେଖିଛୁ?
ନା।
ଜ୍ଞାନ ବହୁତ ପଢୁଛୁ। ଆଚ୍ଛା କହିଲୁ, ଜନ୍ମ ହେଲା ପରେ ପିଲାକୁ କିଏ ପ୍ରଥମେ କୋଳେଇ ନିଏ?
ପ୍ରଥମେ ଯିଏ ଅପରେସନ କରୁଥିବ ଡକ୍ଟର।
ଟିକେ ରହନି, ଏଇ ଟିକେ ରହନି, ରହନି। କଣ କିଏ କୋଳେଇ ନବ?
ନାଇଁ, ନର୍ସ।
ନର୍ସ କୋଳେଇ ନବ?
ହଁ, ଆଗେ ନେଇଯିବେ।
ତୋ ଜନ୍ମ କେମିତି ହେଇଥିଲା ଯାଇ ଟିକେ ପଚାରିବୁ, ତୋ ବୋଉକୁ ଟିକେ ପଚାରିବୁ।
ଘରେ ହେଇଥିଲା ବା।
ଆଉ କହୁଛୁ ନର୍ସ, ଏବେ ସିନା ନର୍ସ।
ଏବେକା କଥା ମୁଁ କହୁଛି।
ହଁ, ତାକୁ କଣ ଜନ୍ମ କୁହାଯାଏ? ତାକୁ ଅପରେସନ କୁହାଯାଏ।
ଆଚ୍ଛା।
ଆଉ ଜନ୍ମ ଯେତେବେଳେ ହେବେ ତ ଯୋଉ ଆସନ୍ତି ଯୋଉ ବୁଢ଼ୀ ମା ମାନେ, ସେଇମାନେ ନେଇଯିବେ ଆଗେ।
ହଁ।
ହଁ।
ତୁ ପୁରା ଭଲ କି ଜାଣିଛୁ ଆଉ।
ଆଉ ଆଗେ ଆଗେ କିଏ ଆଗେ କିଏ ନେବେ ତାହେଲେ?
ଓ କି ଜ୍ଞାନ ତୋର! କି ଜ୍ଞାନ! ଦର୍ଶକ ବନ୍ଧୁ, ପ୍ରଥମେ କୋଳେଇ ନିଏ, ପଡ଼ିବ ପ୍ରଥମେ ମାର କୋଳରେ, ଯୋଉ ମା ସର୍ବଂ ସହା ଜନନୀ। ବସୁଦେହେ ମଗର୍ଭସ୍ତ୍ୱं ଶେଷସ୍ୟ ପରିସାୟିନୀ ଶ୍ୟାମାଂ ବିଚିତ୍ରାಂ ସୁକରତ୍ନଭୂଷାಂ ପଦ୍ମାନନାତୁଙ୍ଗପୟୋଧରାଂ ନତାಂ। ଯେ ହଉଛନ୍ତି ଜନନୀ, ଜନ୍ମଭୂମି, ଜନ୍ମଭୂମି ମା ଧରିତ୍ରୀ, ତାକୁ ଆଗ କୋଳେଇ ନିଏ, ସ୍ୱାଗତ କରେ, ସ୍ୱାଗତ କରେ, ସ୍ୱାଗତ କରେ। ବୋଲ ସଚିଦାନନ୍ଦ ଭଗବାନ କି ଧରିତ୍ରୀ କୋଳେଇଲା ପରେ ଦ୍ୱିତୀୟ କିଏ ସ୍ୱାଗତ କରେ କ?
ଜୟ। ତାପରେ ସେଇ।
ତାପରେ ସେଇ।
ହଁ, ଆଗେ ଧରିତ୍ରୀ ଧଇଲା ପରେ ମା କୋଳେଇ ନେଲା ପରେ।
ଆଚ୍ଛା, ଚୁପ୍ ବ। ତାପରେ କୋଳେଇ ନିଏ ଜାଣିଛୁ? ତା ପାଇଁ ପ୍ରଥମ ଆସେ, ଦେଖେ ସିଏ, ଦେଖେ ସିଏ, ଦେଖେ ସିଏ ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ଦେଖେ ସୂର୍ଯ୍ୟ ଚନ୍ଦ୍ରକୁ ଦେଖେ, ସୂର୍ଯ୍ୟ ନାରାୟଣଙ୍କୁ ଦେଖେ। ବୋଲ ସଚିଦାନନ୍ଦ ଭଗବାନ କି।
ଆଚ୍ଛା ଗୁରୁଜୀ,
କଣ କହୁଛୁ?
ସୂର୍ଯ୍ୟ କଣ ଯଦି ରାତିରେ ଜନ୍ମ ହେଲା?
ହଁ, ଚନ୍ଦ୍ର।
ଚନ୍ଦ୍ର ଯଦି ଅମାବାସ୍ୟା ହେଇଥିବ?
ଅମାବାସ୍ୟା?
ହଁ।
ଅମାବାସ୍ୟାର ତାର ଯୋଉ ପୂର୍ଣ୍ଣ ଚନ୍ଦ୍ର ନହେଲେ ଗ୍ରାସ ଚନ୍ଦ୍ର ଦେଖିବ। କଣ ତୁ କହିବୁ? ଏଇରେ ଅମାବାସ୍ୟା, ସୂର୍ଯ୍ୟ ଚନ୍ଦ୍ର ରାତି ହବ ନା ଆଗ? ସୂର୍ଯ୍ୟ ନଥିଲେ ଆଲୋକ ହବ ନା ଆଗ?
ନାଇଁ, ଆଲୋକ ତ ହବନି ମୁଁ।
ତାହେଲେ ଚୁପ୍ ହେଇକି ବ। ପାଞ୍ଚ ଜଣ ଦେବତା ତାକୁ କୋଳେଇ ନିଅନ୍ତି। ଶୁଣିଲେ ସୂର୍ଯ୍ୟ ଚନ୍ଦ୍ର ଶୁଣିଲେ, ଆରେ ଆଲୋକ ନ ପଲେ ବାହାରିବ ତ ଦେଖିବ କଣ? ଆଲୋକ ଦେଖିବ? ଆଲୋକ ଦେଖିଲୁ ମାନେ ସିଏ ଦୀପ ହଉ, ସେ ଦୀପର ଆଲୋକ ହଉ, ଦୀପ କଣ ଦିଆସିଲେ ଲାଗେ? ଦୀପ ସୂର୍ଯ୍ୟଙ୍କ କିରଣରୁ ଲାଗେ ରେ। ଆଜି ବି ଯଜ୍ଞ କଲେ ସୂର୍ଯ୍ୟଙ୍କ କିରଣରୁ ଲାଗେ। ସେଥିପାଇଁ ସୂର୍ଯ୍ୟ ଆଲୋକ ହଉଛି ପ୍ରଥମେ। ଧରିତ୍ରୀଙ୍କୁ ଦେଖିଲା, ସୂର୍ଯ୍ୟ ନାରାୟଣଙ୍କୁ ଦେଖିଲା। ରାତି ଯଦି କହିଲା ମନୁଆ, ଚନ୍ଦ୍ରକୁ ଦେଖିଲା। ଅମାବାସ୍ୟା କହୁଛି, ଅମାବାସ୍ୟା ଅନ୍ଧାର ହଉଛନ୍ତି ଚନ୍ଦ୍ର ସ୍ୱରୂପ, ଅନ୍ଧାରକୁ ମଧ୍ୟ ଦେଖିଲା। ତେବେ ଆପରେ ଆଉ ତିନି ଜଣ ଦେବତା ତାକୁ ସହାୟ ହୁଅନ୍ତି। ସେ କିଏ ଜାଣିବା? ଆଜି ଜାଣିବା ନାହିଁ, ଆଜି ଥାଉ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବା। ବାଣୀକି ପୁଣି ଆଜି ପୁଣି ଆପଣଙ୍କର ବିରାଟ ବଡ଼ ସମସ୍ୟାର ସମାଧାନ, ଦାନ୍ତ ରୋଗ। ତା ପୂର୍ବରୁ ଆସନ୍ତୁ ଦୁଇ ବାର ଆଗ ଭଗବାନଙ୍କ ନାମ ଟିକେ ଜପନ କରିବା। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ
ମିତି ଭାବୟ ହେ।
ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ।
ଗୁରୁ କୁଶଲಂ ଗୁରୁ କୁଶଲಂ।
କୁରୁ କୁଶଲಂ କୁରୁ କୁଶଲಂ।
ଗୁରୁ କୁଶଲಂ ଗୁରୁ କୁଶଲಂ।
କୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଦାନ୍ତ ମୂଳ ଯଦି ଦାନ୍ତରେ ପାଇରିଆ ହେଇଛନ୍ତି, ଦାନ୍ତ ମୂଳରୁ ପୂଜ ନାଳ ରକ୍ତ ବାହାରିକିନି ଏମିତି ଗନ୍ଧ ହଉଛି, ପାଖରେ ଠିଆ ହେଇପାରୁନାହାନ୍ତି, ଆପଣଙ୍କୁ ଭାରି ଲାଜ ଲାଗୁଛି, ତେବେ କ'ଣ କରିବେ?
ଜୟ।
ଭଲ କରନ୍ତୁ ଦାନ୍ତ। ଭଲ ଲୋକଙ୍କ ପାଇଁ ବି ସେ ଏବେଠୁ ପ୍ରସ୍ତୁତ ହୁଅନ୍ତୁ ଦାନ୍ତକୁ ଭଲ ରଖିବା ପାଇଁ। କୋଚିଲା ମଞ୍ଜି ଚାରିଆଡ଼େ ମିଳିବ, କୋଚିଲା ମଞ୍ଜି ଯୋଗାଡ଼ କରନ୍ତୁ। କୋଚିଲା ମଞ୍ଜିକୁ ଆଣିକି ତାକୁ ପୁରା ପୋଡ଼ି ଦିଅନ୍ତୁ। ପୋଡ଼ିକି ତାକୁ ଚୂର୍ଣ୍ଣ କରିକିନି କନାରେ ଛାଣିକି ତାକୁ ରୁହନ୍ତୁ। ତାପରେ କିଛି ଫିଟିକିରି ସଂଗ୍ରହ କରନ୍ତୁ। ଫିଟିକିରିକୁ ନିର୍ଧୁମ ନିଆଁରେ ରଖିବେ। ସେତେବେଳେ ଫିଟିକିରିଟା ଫୁଲିଯିବ, ତାପରେ ତାକୁ ଆଣିକି ତାକୁ ଚୂର୍ଣ୍ଣ କରିବେ। ଏଇ ଫିଟିକିରି ଚୂନା ଆଉ କୋଚିଲା ଫଳର ଚୂନା ତାକୁ ମିଶ୍ରଣ କରିକିନି ଏକତ୍ର କରିକିନି ତାକୁ ମିଶେଇ ଦେବେ। ତାକୁ ଗୋଟେ ଶିଶିରେ ରଖିବେ। ଦିନକୁ ଦୁଇଥର, ସକାଳେ ଆଉ ସନ୍ଧ୍ୟାରେ ଦାନ୍ତ ମୂଳରେ ଆପଣ ତାକୁ ଘଷିବେ ଆଉ ରାତିରେ ଶୋଇଲା ବେଳକୁ ଦାନ୍ତରେ ଲଗେଇକିନି ତାକୁ ରାତିରେ ଶୋଇବେ। ଆପଣଙ୍କୁ ମୁଁ କହୁନି, ଧର୍ମଶାସ୍ତ୍ର, ଆୟୁର୍ବେଦିକ ଶାସ୍ତ୍ର, ଅନେକ ଶାସ୍ତ୍ର ପ୍ରମାଣ କଲେ। ଅନେକ ପଇସା ଖର୍ଚ୍ଚ କରୁଛନ୍ତି। ଥରୁଟି ଆକୁ ଇଏ କରିବାରେ କ'ଣ ଅଛି? ସରଳ ଉପାୟ କରନ୍ତୁ, ମାତ୍ର 3 ଦିନ ଅପେକ୍ଷା କରନ୍ତୁ, ଗ୍ୟାପ୍ ପୁରା ଗୋ ଏଣ୍ଡ ଗନ୍। ଦାନ୍ତ ଆପଣଙ୍କ ଶକ୍ତ ରହିବ, ଦାନ୍ତର କୌଣସି ରୋଗ ରହିବ ନାହିଁ। ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆଉ ମୁଁ କ'ଣ କରିବି? ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।